ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି, ଚଳିବ ମୋର। ଆଉ ଆଜି ହେଲା ସୋମବାର, ଆସିକି 12ଟା ବାଜିଲାଣି ଆଉ ରୋଷେଇ ମୁଁ କରୁଛି। ଆଉ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଉ ମୋର ଭାତ ହେଇଗଲାଣି, ଡାଲି ହେଇଗଲାଣି, ଆଉ ଡାଲି ବଘାରିବି ଖାଲି, ଆଉ ଭେଣ୍ଡି ଭାଜିବି। ଆଉ ଗୋଟେ ଭଲ ଜିନିଷ, ମୁଁ ଲିମ୍ବ କଢ଼ ଭାଜିବି ଆଜି। ମୁଁ ଆପଣମାନଙ୍କୁ ସେ ରେସିପିଟା ଦେଖେଇବି ଆଉ ମୁଁ କେମିତି ଭାଜେ ମୁଁ ସେଇ ଅନୁସାରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ।
ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଏଇଟା ଲିମ୍ବ କଢ଼। ଆଉ ଏଇ ଲିମ୍ବ କଢ଼ ମୋ ବୋଉ ଦେଇଥିଲା ଗାଁରୁ, ହେଇଗଲାଣି ଆସିକି ବର୍ଷେ ଖଣ୍ଡ ହେଇଗଲାଣି, ଡବାରେ ପୁରେଇ ରଖା ହେଇଥିଲା, କିନ୍ତୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଭଲସେ ଦେଖାଯାଉଛି କି ମୁଁ ଜାଣିପାରୁନି। ଦେଖନ୍ତୁ, ଆଉ ତା ପାଇଁ କ'ଣ କ'ଣ ଦରକାର ମୁଁ ନେଇଛି ଏଠି ବାଇଗଣ ନେଇଛି ଆଉ ଆଳୁ ନେଇଛି, ଆଉ ପୁରା ଛୋଟ ଛୋଟ ପିସ୍ କରି କାଟିବେ। ବଘାରିବା ପାଇଁ ସେଠି ନେଇଛି ଏଠି ରସୁଣ, ଫୁଟଣ ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଆକୁ ଟିକେ ଏବେ ଭାଜିଦେବା। ଟିକେ ଭାଜିଦେଲେ ନା ବହୁତ ଭଲ ହୁଏ ଆଉ ବେଶୀ ପିତା ବି ଲାଗିବନି। ଟିକେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲା। ଏବେ ଆମେ ବାହାର କରିଦେବା। ଏବେ ଆମେ ତେଲ ପକେଇଦେବା। ତେଲ ଟିକେ ତାତିବାକୁ ଦବା। ଆମେ ଶୁଖିଲା ଲଙ୍କା ପକେଇଦବା। ତାପରେ ଆମେ କଞ୍ଚା ଲଙ୍କା ପକେଇଦବା। କଞ୍ଚା ଲଙ୍କା ଗୁଡ଼ା ପକେଇଲେ ବହୁତ ଜୋର ଫୁଟେ, ଦେଖିକି ପକେଇବେ। ଆଉ ତାପରେ ଆମେ ଦେଖନ୍ତୁ ଫୁଟୁଛି କେତେ ଜୋର। ତାପରେ ଆମେ ଫୁଟଣ ପକେଇଦବା। ତାପରେ ଆମେ ରସୁଣ ପକେଇଦବା, ତାକୁ ଟିକେ ଗୋଳେଇଦବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଏବେ ଆମେ ପକେଇଦବା ଇଏ ଆଳୁ ଆଉ ବାଇଗଣ। ଦେଖନ୍ତୁ, ତାକୁ ଟିକେ ଗୋଳେଇଦବା। ଟିକେ ହଳଦୀ ପକେଇଦବା, ଆପଣ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, ଟିକେ ଜଷ୍ଟ। ଆଉ ତାପରେ ଲୁଣ ପକେଇଦବା, ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଆଉ ତାପରେ ଟିକେ ଗୋଳେଇବା। ଦେଖନ୍ତୁ, ଗୋଳେଇ ଦେଲି। ତାପରେ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା, ମାତ୍ର 5 ମିନିଟ୍ ପାଇଁ। ଦେଖନ୍ତୁ, ଇଏ ଆମର 5 ମିନିଟ୍ ହେଇଗଲା। ଆକୁ ଆମେ ବାହାର କରିଦବା। ତାପରେ ଆମେ ଲିମ୍ବ କଢ଼କୁ ପକେଇଦବା। ଦେଖନ୍ତୁ, ପକେଇ ଦେଇକି ତାକୁ ଗୋଳେଇବା। ତାକୁ ଆଉ ଏବେ ଆମେ ଘୋଡ଼େଇବାନି, ଏମିତି ହବାକୁ ଦବା। ହଉ, ସିଏ ମଝିରେ ମଝିରେ ଟିକେ ଗୋଳେଇ ଦଉଥିବା। ଦେଖନ୍ତୁ, ଏ ଲିମ୍ବ କଢ଼ କେତେ ସୁନ୍ଦର ମଜାରେ ଭାଜି ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଢିଆ କିନା ଭାଜି ହେଇଯାଇଛି ଆଉ କଡ଼କଡ଼ିଆ ବି ହେଇଯାଇଛି ଟିକେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦବା। ପଡ଼ିଗଲା ମୋ ହାତରୁ, ବନ୍ଦ କରିଦେଲି। ଦେଖନ୍ତୁ, ଆଉ ଘୋଡ଼େଇବେନି ଆପଣ ଆକୁ, ଘୋଡ଼େଇ ଦେଲେ ପୁରା ନରମ ହେଇଯିବ। ଦେଖନ୍ତୁ, ଆପଣ ବି ଏମିତି କରି ଖାଆନ୍ତୁ, ବହୁତ ବଢିଆ ଲାଗିବ। ଗାଁରେ ତ ସବୁବେଳେ ଆଭେଲେବୁଲ, ଯୋଉଟା ଟାଇମରେ, ସିଜନ ଟାଇମରେ ଲିମ୍ବ ଗଛ, ଏଠି ତ ନାହିଁ। ଦେଖନ୍ତୁ, ମୁଁ ଏବେ ଗୋଟା ଭେଣ୍ଡି ଭାଜିବି। ଆଉ ତା ପାଇଁ ମୁଁ ଭେଣ୍ଡି ନେଇଛି ଆଉ ମୁଁ ତାକୁ ଏମିତି ଧୋଇ ଦେଇଛି, ତାକୁ ଏମିତି ମଝିରୁ କାଟି ଦେଇଛି। ଦେଖନ୍ତୁ, ଗୋଟେ ପଟ କାଟିବେ, ଦି ପଟ କାଟିବେନି ଏଇଭଳିଆ। ଆଉ ତା ପାଇଁ ମୁଁ ମସଲା ନେଇଛି, ତାକୁ ମୁଁ ମସଲାକୁ କଷି ଦେଇଛି। ଆଉ ସୋରିଷ ମସଲା ନେଇଛି।
ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ ଜିରା ପକେଇନି ଏଥିରେ, ଆଉ ହଳଦୀ ଟିକେ ପକେଇଛି, ଆଉ ରସୁଣ ପିଆଜ ତାକୁ ପେଷ୍ଟ କରି ତାକୁ ତେଲରେ ଟିକେ କଷି ଦେଇଛି। ଆପଣମାନେ କଞ୍ଚା ବି କରିପାରିବେ, ଏମିତି ବି କରିପାରିବେ।
ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭେଣ୍ଡି ପରେ।
ଦେଖନ୍ତୁ, ତାପରେ ଦେଖନ୍ତୁ ଆ ଭିତରେ ଆମେ ମସଲାକୁ ଟିକେ ପୂରେଇ ଦେବା। ଦେଖନ୍ତୁ, ଏମିତି ପୂରେଇବେ। ଆପଣମାନେ ତ ଜାଣିଥିବେ, କିନ୍ତୁ ମୁଁ ଟିକେ ମୁଁ କରୁଛି ଯେମିତି ସେମିତି ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ଏମିତି କରିଦେବେ ଆଉ ବାହାର କରିଦେବେ। ଦେଖନ୍ତୁ, ଆମେ ସବୁ ଭେଣ୍ଡିକି ଏମିତି ଏମିତି କରିଦେବା, ମସଲା ଦେଇଦେବା। ହାତରେ କରିବେନି, ହାତରେ କଲେ ଲଙ୍କା ପଡ଼ିଥାଏ ନା, ଶୁଖିଲା ଲଙ୍କା। ଦେଖନ୍ତୁ, ଏମିତି ସବୁ ମସଲା ଦେଇଦେବେ ଭେଣ୍ଡିରେ। ଦେଖନ୍ତୁ, କଡ଼େଇ ବସେଇକି ମୁଁ ତେଲ ପକେଇ ଦେଇଛି। ତାପରେ ତେଲ ବି ଗରମ ହେଇଗଲାଣି, ଆମେ ଏବେ ଭେଣ୍ଡିକି ପକେଇଦବା। ତାକୁ ଏବେ ହବାକୁ ଦବା। ଗ୍ୟାସଟାକୁ କିନ୍ତୁ ସ୍ଲୋ କରିବେ, ହାଇରେ ଦେବେନି। ଦବା ଏବେ 5 ମିନିଟ୍ ହେଇଗଲା, ତାକୁ ବାହାର କରିଦେଲି ଘୋଡ଼ଣୀ। ଏବେ ଆମେ ତାକୁ ନଉଟେଇ ଦବା। ଦେଖନ୍ତୁ, ସେ ପୁରା ନରମ ହେଇଯାଇଛି। ନରମ ହେଇଗଲେ ପୁରା ବଢିଆ ସେ ସିଝିଯାଏ ଭେଣ୍ଡି ଗୁଡ଼ା। ଦେଖନ୍ତୁ, ତାକୁ ଏବେ ଏମିତି ଛାଡ଼ିଦବା, ଆଉ ଘୋଡ଼େଇବାନି। ଦେଖନ୍ତୁ, ଏବେ ଟିକେ ଜଷ୍ଟ ଟିକେ ହାଇରେ ଦେବେ ଗ୍ୟାସ୍, ନହେଲେ ଇଏ ହେଇଯିବ। ଦେଖନ୍ତୁ, ତାକୁ ଏମିତି ଟିକେ ଚାପି ଚିପି ଦଉଥିବେ ମଝିରେ ମଝିରେ। ଏଇ କୁକୁଡ଼ା ବୋବେଇଲା ଆମର ଏଠି। ଭଗବାନ, ମୁଁ ଏଠି ମାନେ ମୁଁ କିଛି ବି ରେସିପି କି କିଛି ବି କଣ ଭିଡିଓ କରେ, ଆଗେ କୁକୁଡ଼ା ଆଉ ଟ୍ରେନ ଆବାଜ ଆପଣମାନଙ୍କୁ ଆସିବ, ଆପଣମାନେ କିଛି ଖରାପ ଭାବିବେନି। ଏଇ କେତେ ଜୋରେ ସିଏ ବୋବଉଛି ଦେଖନ୍ତୁ। ଭେଣ୍ଡି ଆମର ଆଉ ଟିକେ ହବ, ଆମେ ତାକୁ ଟିକେ ଚାପି ଦଉଥିବା। ପାଣି ଅଛି ବୋଲି ସେ ଟିକେ ସେ ହଉଛି, ପାଣି ମରିଯିବ। ଚାପି ଦେଲେ ପାଣି ଗୁଡ଼ା ଶୀଘ୍ର ମରିଯିବ ଆଉ ଭେଣ୍ଡିଟା ଶୀଘ୍ର ହେଇଯିବ। ଆଉ ଗ୍ୟାସକୁ ଟିକେ ହାଇ କରିଥିବେ। ଦେଖନ୍ତୁ ଭେଣ୍ଡି ହେଇଗଲା। ଏବେ ଆମେ ବାହାର କରିଦବା। ଦେଖନ୍ତୁ, ସବୁ ଭେଣ୍ଡିକି ଆମେ ଏଭଳିଆ ଭାଜିଦବା। ଆଉ ଭେଣ୍ଡି ଯୋଉ ଥିଲା ମୁଁ ଏବେ ତାକୁ ଭାଜି ଦଉଛି। ଏବେ ଆକୁ ବି ଛାଡ଼ି ଦଉଛି 5 ମିନିଟ୍ ପାଇଁ। ଆଉ ହେଇସାରିଲା ପରେ ମୁଁ ଦେଖୁଛି। ଦେଖନ୍ତୁ, ଭେଣ୍ଡି ବି ହେଇଗଲା। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ଆସିଗଲୁ ଆମେ ଖାଇବା ପାଇଁ। ଆସିକି ବାଜିଲାଣି 3ଟା, ଆଉ ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ମୋର ଲିମ୍ବକଡ଼ ଭଜାଟା ବି ବହୁତ ବଢିଆ ହେଇଯାଇଛି, ଆଉ ଡାଲି ବି ହେଇଯାଇଛି। ଡାଲି ମୁଁ କରିଛି, ତା ଦେହରେ ଟିକେ ଆମ୍ବୁଲ ପକେଇ ଦେଇଛି। ଆଉ ଡାଲିରେ ଯଦି ଆମ୍ବୁଲ ପଡ଼େ ଟିକେ ମୁଁ ଡାଲି ଖାଇବି, ନହେଲେ ମୁଁ ବିଲକୁଲ ଡାଲି ଖାଏ ନା। ଆଉ ଭେଣ୍ଡି ଭଜା ଦେଖନ୍ତୁ କେତେ ବଢିଆ କିନା ହେଇଯାଇଛି। ଆଉ ତାପରେ ଆଉ ପିଆଜ ବି ଅଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ସେୟାର କରିବେ। କ'ଣ କହୁନୁ?
ଲାଇକ୍ କମେଣ୍ଟ ସେୟାର କରିବେ। Thank you.
Bye bye କର।
ବାଏ।